ଏଇଟା କହୁଛି 300 ଟଙ୍କାରେ ମୁଁ ଡିଟୋ ଗୋଟେ ଏମିତି ଆଣିଥିଲି, ମୁଁ ବ୍ୟବହାର ବି କରିନଥିଲି ଗଡରେଜରେ। ସେଇଟା 6 ମାସ ନିଅନ୍ତି ନା? ସେ ଝିଅଟା ଯିଏ ଆଙ୍କ ସାଙ୍ଗରେ ଟ୍ରେନିଂ ଯାଉଥିଲା, ତ ସେଇ ହିସାବରେ। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ପୁରା ସ୍କୁଲରେ ପହଞ୍ଚିକି ବ୍ଲଗ୍ ଷ୍ଟାର୍ଟ କରୁଛି, ବିଲକୁଲ ବି ସମୟ ନଥିଲା ସକାଳୁ। ଆଉ ବ୍ଲଗ୍ଟି ଲାଷ୍ଟ ଯାଏଁ ଦେଖନ୍ତୁ। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଯେତେବେଳେ ଯାହା ବି ବ୍ଲଗ୍ ଛାଡ଼ିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଆଜି କାହିଁକି ଏମିତି ଶାଢ଼ୀ ପିନ୍ଧି ସ୍କୁଲ ଆସିଛି, ବ୍ଲଗ୍ଟି କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଜାଣିଥିବେ, ସବୁବେଳେ ତ ଡ୍ରେସ୍ ପିନ୍ଧିକି ଆସେ, ନଚେତ୍ କଟନ୍ ଶାଢ଼ୀ, ସମୟ ନଥାଏ। କିନ୍ତୁ ଆଜି ଗୋଟେ ଶାଢ଼ୀ ପୁରା ପିନ୍ ଅପ୍ କରି କାହିଁକି ପିନ୍ଧିକି ଆସିଛି, ବ୍ଲଗ୍ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଆରୋହି, ହଁ, ଆନା ଆରୋହି, ମୁଁ ଜାଣିନାହିଁ। ମିସ୍ ଆପଣଙ୍କ ପାଖରେ ଯାଇ ବସିଗଲା, ଏଇଠି ବସି।
What is your name କହିବେ, ଗୋଟେ ଗୋଟେ କରି କହିବେ, ଠିକ ଅଛି? ଆଗେ what is your name? କହିବି କିଛି ଲେଖିବା। What is your name, Reyansh?
କହିଦେ ଧନ, ଶିଖେଇଛି ତାକୁ ମୁଁ। କହିଦେ, my name is.
My name is Reyansh. My name is Okay. What is your name? Very good. What is your name, beta? ଆସ ଆସ। ଇଆଡ଼େ ଇଆଡ଼େ, ମାମା ପାଖରେ ଇଆଡ଼େ। ମୋ ସାଙ୍ଗରେ କହିବ କଲର। ଏଇଟା କୋଉ କଲର? Red colour. କୋଉ କଲର? ଆଉ କାନ୍ଦି ଦୌଡ଼ିବା ସେ ମାମା ମାନଙ୍କୁ ଭଲ ଲାଗେ। ଶୁଣ, ତୁ ରୁଦ୍ର, ଇଆଡ଼େ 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 ଦେଖ, ଏଇଟା ହେଲା ରେଡ୍। ଏ ଶୁଣୁନାହାନ୍ତି।
ଏଇ ସମସ୍ତେ ଏଇଠି ଲାଇନ୍ କଲେ, ଏଇଠି ପାଖରେ ଛିଡ଼ା ହୁଅ। ଏଇଠି ଏଇଠି ଏଇଠିକି ଆସ, ଏଇଠିକି ଆସ।
ଦିବ୍ୟାଂଶ, ରୁଦ୍ର, ହଁ, ରୁଦ୍ର ଡାକୁଛି ଏଇଠି।
ଏଇଠି ଛିଡ଼ା ହୁଅ, ଏଇଠି ଛିଡ଼ା ହୁଅ। ଇଆଡ଼େ ଇଏ ନାଇଁ, ମାମା ପାଖ, ମାମା ମାନଙ୍କୁ ଛାଡ଼ିକି ଆସ। ଏଇଠି ଛିଡ଼ା ହୁଅ ସମସ୍ତେ, ଏଇଠି ଛିଡ଼ା ହୁଅ।
ଗୋଟେ ଦିନ ମାମା ଅଲଗା କରି ବନ୍ଦ କରିଦେବି ରୁମରେ ସମସ୍ତେ। ତୁ ଭାବିଲୁ ମାମା ଗଲେ ହେଇଗଲୁ।
ଏଇଠି ଛିଡ଼ା।
ଏଇ, this is the red color. ମୋ ସାଙ୍ଗରେ କୁହ red।
ସମସ୍ତେ କୁହ।
କୁହ red।
ସମସ୍ତେ କୁହ।
ସମସ୍ତେ କୁହ red।
Red କୁହ ସମସ୍ତେ, ରେଡ୍ କହ।
Red. Red. Reyansh, କୁହ red।
ଶୁଭୁନି। ସମସ୍ତେ କୁହ।
ରୁଦ୍ର, କୁହ red। Very good. This is orange. କୁହ orange.
Orange.
Orange କୁହ।
Orange.
ଆଉ orange କୁହ। ଜୋରରେ କୁହ। Very good. This is green. ଜୋରରେ କୁହ green. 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 Very good. ମୋ ମ୍ୟାଡମଙ୍କ ବିଶ୍ୱାସ। This is yellow. Which color? Yellow. କଣ କହିବ? Yellow. କୋଉ କଲର କହିବ? Yellow. This is blue. This is blue. Blue like blue. This is blue. ଆମେ ମୁଁ ଯିବି, ମାନେ ମୋ ସାଙ୍ଗେ ସାଙ୍ଗେ ଦୌଡ଼ି, କିଏ କାନ୍ଦୁଛି ସେ ମୋ ସାଙ୍ଗରେ ଆସିବ ଆଗେ। ଇଏ ମାମା's girl and papa. ଛାଡ଼ି ଦିଅ, ଛାଡ଼ି ଦିଅ, ଛାଡ଼ି ଦିଅ। ଆସ।
ବାଡ଼ିବି ମିସ୍, ବାଡ଼ିବେ।
ଗ୍ୟାପରେ ଠିଆ ହେଲେ ମ୍ୟାମ୍, ଟିକେ ଗ୍ୟାପ। ଆଚ୍ଛା, ଏ ଆମେ ରେଡ୍ କଲର କୋଉଠି ଅଛି କହିଲ? ରେଡ୍ କୋଉଠି ଅଛି? ରେଡ୍ କଲର କୋଉଠି?
ରେଡ୍ କଲର କିଏ?
ରେଡ୍ କଲର, ରେଡ୍ କଲର କିଏ? ଆଙ୍ଗୁଳି କୋଉଟା ରେଡ୍ କଲର? ଏଇଟା ରେଡ୍। କୋଉ କଲର? ଯା ଯା, aunty.
Red colour, red colour, aunty, red colour, red colour sari, red colour.
ଯାଉନାହାନ୍ତି। ହଁ, ଭେରି ଗୁଡ୍। ଆଚ୍ଛା, ଆଚ୍ଛା, ଆଉ ଏଇଟା ରେଡ୍ କଲର, ବୁଝିଲ?
ଭେରି
ତାପରେ ନେକ୍ସଟ ହେଲା ୟେଲୋ। ୟେଲୋ, ୟେଲୋ, ୟେଲୋ କିଏ? କୀର୍ତ୍ତି। Very good.
Orange ପିନ୍ଧେଇଛନ୍ତି ମୋର।
ଆଣ୍ଟି ପାଖରେ।
ଆଣ୍ଟି ପାଖରେ। ଆଣ୍ଟି।
ମ୍ୟାଡ଼ାମଙ୍କ ଡ୍ରେସ୍ ବି ୟେଲୋ।
ମୋର ମଷ୍ଟର୍ଡ ୟେଲୋ। ଆଚ୍ଛା, ବ୍ଲୁ ଆଣ୍ଟି ପାଖେ କିଏ ଯିବ? ସେ ୟେଲୋ ଗାଡ଼ିରେ ଯାଅ, ଦୌଡ଼ିକି ଯାଅ, ବ୍ଲୁ ଆଣ୍ଟି ପାଖରେ।
ଯାଅ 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 ଯାଅ।
ସେଇ ତ ମୁଁ ସାର୍ଙ୍କୁ କହିବି। ତୋର ବି କ୍ଲାସ୍ ଦେଇଛନ୍ତି? ଭଲ କରିଛୁ। ମୋର 12 ବାଜିଲାଣି। ଥର୍ଡ ଗ୍ରେଡ୍ ହେଇଗଲାଣି? ମୋର ଟୁରେ ଅଛି।
ଧନ, ଭାଇ ଚକୋଲେଟ୍ ଦେଲେ thank you କହିବ। ଭାଇ ଚକୋଲେଟ୍ ଦେଲେ thank you କହିବ। ତତେ ଦେଇନାହାନ୍ତି? ଦେବେ ଦେବେ, ଆସିଲେ ଦେବା, ଆସିଲେ ଦେବା। ଏ ଆକୁ ଏକ ଦେଇନା। ହାପି ବାର୍ଥଡେ କର ସମସ୍ତେ, କ୍ଲାପ୍ କର, କ୍ଲାପ୍ କର। ତ ଆଜି ଆମ ନାନୀଙ୍କ ଗିଫ୍ଟଟା ଆସି ପହଞ୍ଚି ଯାଇଛି ଆଉ ଏଇଟା ଖୋଲା ଖୋଲି ହେଇସାରିଲାଣି। ଏଇଟା ଠିକ୍ ଠାକ୍ ଅଛି ଆଉ ଏଥର ଖରାପ ନାହିଁ। ସେଥର ତମେ ନଥିଲ ତ ସେଥିପାଇଁ ଗିଫ୍ଟ ଖରାପ ପଡ଼ିଲା। ମାନେ ଦବା ଲୋକଟା ନଥିଲା ନା, ନବା ଲୋକଟା ନାଇଁ। ଗୋଲ୍ଡେନ ଛାଡ଼ି ଯାଇଛି, ଏଠୁ ମାଳି ଛାଡ଼ି ଯାଇଛି। ମୁଁ କହିଲି ଆଉ ଫେରେଇବାନି, ଏଇଟା ଭାଙ୍ଗି ଯାଇଛି। ଇଏ କଣ ହଉଛି କହିଲ, ଏଗୁଡ଼ା ଯୋଉ ଆସୁଛି ଏମାନେ ଆମ ଧର ସେ ଯୋଉ ପ୍ୟାକ୍ ହଉଛି 5-6 ଜାଗା, ହେ ଏମିତି ଫୋପାଡ଼ି ଦେଲେ, ହେ ସେମିତି ଫୋପାଡ଼ି ଦେଲେ। ତେଣୁକରି ଦୋକାନରୁ ଆଣିଲେ କଣ, ସେମାନେ ସାଇଜରେ ରଖିବେ ସେଇଟା। ଦେଖୁନ, ଏଇଟା ଛାଡ଼ି ଯାଇଛି, ଭାଙ୍ଗି ଯାଇଛି। ମୁଁ କହିଲି ଛାଡ଼, ଆଉ ଏତେ ରିଟର୍ନ। ଏ ଦେଖ, ଏଇଗୁଡ଼ା ସବୁ ଭାଙ୍ଗି ଯାଇଛି, ଏଇଟା ଭାଙ୍ଗି ଯାଇଛି, ଏଇଠୁ ଗୋଟେ ଷ୍ଟୋନ୍ ଭାଙ୍ଗି ଯାଇଛି, ଏଇଟା ଗୋଟେ ଭାଙ୍ଗି ଯାଇଛି। ସେ ଛାଡ଼, ଆଉ ଫେରା ହବନି, ସେ ଥାଉ, ସେ ହବ ନେଟ୍ ଜିନିଷ ତ।
ତାପରେ ଆମେ ବି ବ୍ୟବହାର କଲେ ଷ୍ଟୋନ।
ଏଇଟା କିଏ ବ୍ୟବହାର କରିବ କହିଲେ? ଏଇ ଗୋଟେ ଏ ତ କୁଆଡେ ନେଇକି ବି ଏଇଟା ଯାଇପାରିବନି। ଆ ଦେହରେ ଖାଲି ଫୋନ ବି ରହିବ ଗୋଟାଏ, ଆଉ କିଛି ରହିପାରିବନି। ଏଇଟା ଖାଲି ଷ୍ଟାଇଲରେ ଟିକେ ଫୋନ ପୁରେଇବ ଆଉ ପଇସା ଯଦି କିଛି ପୁରେଇଲ ପୁରେଇଲ, ନହେଲେ ନାହିଁ ଆଉ କିଛି।
ଶାଢୀ ଗୋଟିକିଆ ପ୍ଲିଟ ପକେଇଲ, ଇଏ କଲ, ଚାଲିଲା।
ମୋର ଏମିତିଆ ଗୋଟେ ଥିଲା, ମୁଁ କାହାକୁ ଗୋଟେ ଦେଇ ଦେଇଥିଲି ବା। ଏମିତିର ଅଲଗା ଡିଜାଇନ ନଥିଲା, ମୁଁ ଆଣିଥିଲି ଦୋକାନରୁ। ଏ ଟିକେ ନେଟ୍ରେ ଅଧିକ ନେଉଛି ଆଉ ଦୋକାନରେ କମ୍ ପଇସା ଟିକେ।
ଏଇଟା 400 ଟଙ୍କା ନେଲା ଆଉ।
ଦୋକାନରେ 300 ଟଙ୍କା ଏଗୁଡ଼ା। ଆମେ ସିନା କହୁଛେ, ନେଟ୍ରେ କିନ୍ତୁ ବହୁତ ଅଧିକ ନେଉଛି, ନଉନି?
ମୁଁ ତ ଆଣିଥିଲି ମୋ ବାହାଘର ଯେମିତି ଫୁଲର ସାର୍ 150 ଟଙ୍କାରେ ଆଣିଥିଲି।
ହଁ, ମୁଁ ବା ଏଇଟା କହୁଛି, 300 ଟଙ୍କାରେ ମୁଁ ଡିଟୋ ଗୋଟେ ଏମିତି ଆଣିଥିଲି। ମୁଁ ବ୍ୟବହାର ବି କରିନଥିଲି, ଗଡରେଜରେ ଥିଲା। ଆଉ ମୁଁ କହିଲି, "ହେ, ଏତେ ଛୋଟିଆଟା କୁଆଡ଼େ ନେଇକି ଯିବି?" ଇଏ ତାଙ୍କ ସାଙ୍ଗର ଯୋଉ ବାହାଘର ହେଲା, ତା ସ୍ତ୍ରୀକି ଗିଫ୍ଟ କରିଦେଲେ ପ୍ୟାକିଂ କରିକି। ୟୁଜ୍ ଜମା କରିନି।
ଭଲ ଦେଖାଯାଉଛି, କିଛି ଖରାପ ଦେଖାଯାଉନି ସେଟା।
ହଁ, ମୁଁ କାଁ ନେଇକି ଯିବା କଥା କୋଉ କିଏ କୁଆଡ଼େ ଆଉ ଯାଉଛି? ସଇଲା ତ ଏଇଠି ବାହାଘର ବ୍ରତଘର the end ଆମର ଆଉ ନା କୋଉଠି। ହଉ, ତମେ ରେଷ୍ଟ ନିଅ, ପୁରା ବାହାଘରରେ ଥକି ଯାଇଛ ପୁରା ଆଉ ନା।
କି ଶୁଆ ଶୋଉଛି ନା କହିବାର।
ନାଇଁ, ମତେ ଦିନେ ମତେ ଠିକ ଖରା କାଲି
ମୋବାଇଲ 10ଟା ରାତିରେ ମୁଁ ଝିଅ ମୁତିଆ ଡାକୁଛି, ମୁଁ ତାକୁ ପାଟି କରୁଛି, ମୋ ନିଦରେ କାଇଁ ଭାବୁଛୁ?
ଏତେ ଶୋଇଲେ ଭଲ ନୁହଁ।
ଏତେ ମାନେ ସେ କଣ ଡାଇବେଟିସ୍ ବଢି ଯାଉଛି ନା?
ଏତେ ଶୋଇଲେ ଭଲ ନୁହଁ।
କି ନିଦ!
କୋଲେଷ୍ଟ୍ରଲ ବଢିଲେ ନିଦ ହବନି। କୋଲେଷ୍ଟ୍ରଲ ବଢିଲେ ତ ଖାଲି ଝାଳ ବହିବ, ଦେହ ହାତ କଣ ହେଇଯିବ।
ଝାଳ ମୁଁ ସେ କାଲି ଭୂତ ଘରେ ସେମିତି ଖରାରେ ପୁରା ନିଦ 5ଟା ପର୍ଯ୍ୟନ୍ତ।
ଶୋଇପଡୁଛ?
ହଁ, ପୁରା ନିଦ।
ହଁ, ଶୁଅ ଶୁଅ, ବାଧା ହେଇଯାଇଛି ତ ସେଇଥିପାଇଁ ଶୋଉଛ।
ମାନେ କଣ ଖାଲି ନିଦ ହଉଛି। ଆସିଲା ଦିନରୁ ଯାଇ ଟିକେ କମିଗଲା, ପୁଣି ଯୋଉ କେତେ ପଡ଼ିଲି ପୁଣି କାନ୍ଦ।
ଶୋଇଲେ ବେଶୀ ମୋଟା ହେଇଯାନ୍ତି, ଜାଣିଛ, ଚେହେରା ଲାଗିଯିବ ବା। ଯୋଉଟା ଖାଇକି ଶୋଇବ ସେ ଦେହରେ ଲାଗିଯିବ। ସେଥିପାଇଁ କହନ୍ତି ଖାଇ ପିଇକି ଶୋଉନି, ସେଇଥିପାଇଁ ତା ଦେହରେ ଲାଗୁନି। ଖାଇ ପିଇକି ଶୋଇଲେ ଦେହରେ ଲାଗିଯିବ। ହଉ, ତମେ ରେଷ୍ଟ ନିଅ। ତୁ ଏଡା ପରେ ଲାଇନ୍ ଜଳେଇଛି, ମୁଁ ଯାଉଛି ଇଏ କରିବି, ମଟର ସିଝେଇବି। ତୁ ଆ ଭାରି, ଦିଦା ପାଠ ପଢୁଛି, ଦିଦାର ପରୀକ୍ଷା, ପଳେଇଆ। ଦିଦାର ପରୀକ୍ଷା, ଦିଦା ପାଠ। ମାମା ଲାଟିନକୁ ଝାଡ଼ା ଯାଇଛି, ଆସେ। ମାମା ଝାଡ଼ା ଯାଇଛି, ପଳେଇଆ ଆ। ମାମା ଝାଡ଼ା ଯାଇଛି, ଅନୁସନ୍ଧାନ କରୁଛୁ କ'ଣ? ଅନୁସନ୍ଧାନ, ମାମା କୁଆଡ଼େ ଯାଇଛି? ନାନୀ ପଳେଇଛନ୍ତି ପରିବା ପାଇଁ, ତାକୁ ନେଇନାହାନ୍ତି, ଲୁଚିକି ପଳେଇଛନ୍ତି ତ ସେଥିଲାଗି ଖୋଜୁଛି। ଆ ବାରିଆ, ତୁ ଆସେ, ଦିଦା ପଢୁଛି। ତ ଚାଲନ୍ତୁ, ଏବେ ସନ୍ଧ୍ୟା ସମୟ ହେଇଯାଇଛି। ଆଜି ଦିନ ଯାକ ମୁଁ କିଛି ବି କାମ କରିନି। ସକାଳୁ ନାନୀ ରୁଟି କରିଥିଲେ, ପରଟା ବି କରିଥିଲେ, ଖରାବେଳେ ବି ଭାତ, ଡାଲମା, ଟମାଟୋ ଖଟା, ସଜନା ଶାଗ ଭଜା ସବୁ କରିଥିଲେ। ମୁଁ ଆଜି କିଛି ରୋଷେଇ କରିନି, ପୁରା ଟିକେ ଦେହ ଅଳସୁଆ ଅଳସୁଆ ଲାଗୁଥିଲା। ଆଉ ସନ୍ଧ୍ୟାବେଳର କାମ ସବୁ ମୁଁ କରିବି ବୋଲି ଭାବି ନେଇଛି। ତ ଆମର ମଟର ବତୁରା ହେଇଥିଲା, ମଟର ଟିକେ ସିଝେଇ ଦେଇଛି, ବସେଇ ଦେଇଛି, ସିଝିନି। ଆଉ ଏବେ ଯାଉଛି ଅଟା ଦଳିଦେବି। ଆଗ ଗୋଟେ ଗେଲୁର ଗୋଟେ ଗୁଳା ଅଛି, ରୁଟି କରି ବତୁରେଇ ଦେବି ଗେଲୁ ପାଇଁକା, ତାପରେ ଅଟା ଦଳିକି ଥୋଇଦେବି ରୁଟି ହେବା ପାଇଁକା। ଆଉ କାଲି ଆମେ ବେଲ ଆଣିଥିଲୁ, ବେଲଟା ଆଜି ପଣା କରିଥିଲେ ହେଇଥାନ୍ତା, ବାସ୍ନା ହେଉଛି, ପାଚି ଯାଇଛି। ନାନୀ କହିବା କାଲି ବେଲଟା ପଣା କରିବା। କେଉଁମାନଙ୍କୁ ବେଲ ପଣା ପିଇବାକୁ ଭଲ ଲାଗେ କମେଣ୍ଟ କରିବେ। ମୋତେ ବେଲ ପଣା ପିଇବାକୁ ଭଲ ଲାଗେ। ଆଉ ଯିବା।
ଫ୍ରିଜରେ ଦେଖନ୍ତୁ ଆମର କେତେ ଦିନର ଖଟା ଥୁଆ ହେଇଛି, କେତେ ଦିନର ପୁଦିନା ଚଟଣି। ଯାହା ଯେତେବେଳେ ଫ୍ରିଜରେ ଥିବ, ମୁଁ ଯଦି ନ ଫୋପାଡ଼ିଲି ସେ ଫୋପଡ଼ା ହେବନି, ସେ ସେମିତି ରହିଥିବ। ମୋ ନଜରରେ ପଡ଼ିଲେ ମୁଁ ତାକୁ ଫୋପାଡ଼ିବି, ନଚେତ୍ ଯଦି ଭଲ ଥିବ ତାକୁ ଖାଇକି ଆଦାୟ କରେ। ନାନୀ ବି ଖାଆନ୍ତି, ବେଶୀ ମୁଁ ଖାଏ। ଏଗୁଡ଼ାକ ଏବେ ଖାଇବା ଯୋଗ୍ୟ ନାହିଁ, ଏଇଟା ଗାଈ ବାଲ୍ଟିରେ ପକେଇଦେବା। ହାତ ମାରିଦେଲେ ନା ତଳେ ଯେଉଁଗୁଡ଼ା ବସିଥିବ ଖସିଯିବ। ଏଗୁଡ଼ା ଖାଇଲେ ରୋଗ ହେଇଯିବ। ଚାଲନ୍ତୁ, ଗେଲୁ ରୁଟି କରିଦେଇଛି, ଖାଲି ବତୁରେଇବି କ୍ଷୀର ଗରମ ହେଲେ। ଆମର ଆସିଗଲା ମୂଳା ନିମନ୍ତ୍ରଣ, ବୋଉଙ୍କ ନାଁରେ ଆସିଛି ଗୋଆ। ଆମର ମୂଳା ନିମନ୍ତ୍ରଣ ଆସିଲା। ଚାହା ଟିକେ କରିଦଉଛି।
ନାଇଁ, କିଛି କରୁନି। ନାଇଁ, ଗୁଆ ଦେଇକି ନାଇଁ, ମୁଁ ଏଇନେ ଯିବି ଟୁନି ମାଉସୀ ଘରକୁ। ଟୁନି ମାଉସୀ ଘରକୁ ଆଇଲା ମାନେ ଯିବି ନାଣ ଘରକୁ। ଗୁଆ ଦେଲେ ନାହିଁ ଯେ ମତେ ଆଉ ଟାଇମ୍ ନାହିଁ ହେଲା। ମୁଁ ଏଠୁ ଯିବି ନାଣ ଘରକୁ, ନାଣ ଘରୁ ଯିବି ଶ୍ୱଶୁର ଘରକୁ, ଶ୍ୱଶୁର ଘରକୁ ଯିବି ଘରକୁ, ଘରେ ପହଞ୍ଚିଲା ରାତି 9ଟା। ବୋଉ ବରଯାତ୍ରୀ ଯିବ ହେଲା, କୁନାକୁ କହିଦେଇଛି ହେଲା।
ଛୁଆଙ୍କର ତ ପରୀକ୍ଷା, ଦେଖିବା କ'ଣ କରିବା। ଝିଅର 4 ତାରିଖଠୁ ଆନୁଆଲ ପରୀକ୍ଷା ଆରମ୍ଭ, ପୁଅର 1 ତାରିଖଠୁ ଆରମ୍ଭ।
ଓ, ରବିବାର ତ ଛୁଟି, 3 ତାରିଖ ଛୁଟି ନା?
ଆଉ ଛୁଟିଟା ତ ପାଠ ପଢିଥାନ୍ତା।
ହେଲା।
ସିଏ ପୁଣି ସ୍କୁଲ ଯିବ କହିଲାଣି, ମୁଁ ସ୍କୁଲ
ସ୍କୁଲ ଯିବୁ? ନା, ତୁ ସ୍କୁଲ ଯାଇଛୁ?
କହୁଛି ମୁଁ ସ୍କୁଲ ଯାଇ।
ସ୍କୁଲରେ ପାଠ ପଢିବୁ। ଅଣ୍ଡା ଅଛି ହେଲା, ଡେଲି ଗୋଟେ ଲେଖା ଅଣ୍ଡା ହେଲା। ହଁ, ଅରେ ନା, ତୁ ଅଣ୍ଡା ସ୍କୁଲ ଚାଲ, ତୁ ଚାଲ, ନନ୍ଦିଆ ବଚ୍ଚା କଥା ହଉଛୁ।
ଯାଇଥିଲେ ଆମର ମାର୍କେଟିଂ ପାଇଁ, ଗୁପଚୁପ୍ ନେଇକି ଆସିଛନ୍ତି ଛୁଆଙ୍କ ପାଇଁ, ଆଉ ମକା ନେଇକି ଆସିଛନ୍ତି। କେତେଟା? 5ଟା ମକା ନେଇକି ଆସିଛନ୍ତି। ମୋତେ 2ଟା ଦେଇ ଦେଇଛନ୍ତି, ତ ସିଝେଇବୁ ସିଝା, ପଢ଼ିବୁ ପଢ଼, ତୋର ଯାହା ଇଚ୍ଛା ତୁ ସେୟା କର। ଆଉ ଆମର ଏଠି ଗୁଡୁଲର ପାଠ ଚାଲିଛି। ପଢ଼ି ସାରିଲେ ଗୁପଚୁପ୍ ଖାଇବ। ଗୁପଚୁପ୍ କ'ଣ ଖାଇବ? ଗୁପଚୁପ୍।
ଗୁଚୁ ଗୁଚୁ।
ଆଚ୍ଛା, ସେଠି କ'ଣ ହେଉଛି? କ'ଣ ଖିଆ ହେଉଛି? ସେପଟକୁ ମୁହଁ କରି, ଏପଟକୁ ପଛ କରି। ହଁ, ସେଇଟା ତମ ପାଇଁ ଥୁଆ ହେଇଥିଲା କି ସେ ଗୁପଚୁପଟା? ଏଇଟା ଗୁଡୁଲୁ ପାଇଁ ଥୁଆ ହେଇଥିଲା। ହଁ, ଏଥିରେ ମୋର ଡାଇବେଟିସ୍ ବଢ଼ିଯାଉଛି, ମୋର ରୋଗ ବଢ଼ିଯାଉଛି, ଦେଖିଲା ବେଳକୁ ଗୁପଚୁପ୍ ଖାଉଛ ନୁଚି ନୁଚି ପୁଣି। ହଁ, ପାରି ହେବନି ଆଉ ତମ।
ପକେଇ ଦେଇଛି ଇଏ ମସଲା।
କ'ଣ?
କରି ମସଲା।
କରି ମସଲା ପକେଇ ଦେଇଥିବ। ଭାଉଜ ସିଆଡ଼ୁ ଆଣିଛି ନା ତଳ ଆଡ଼ୁ। ବାପା, ତୁ ଟିକେ ଶୀଘ୍ର ଲେଖେ, ମୋତେ ଭୋକ ଲାଗିଲାଣି। ମୁଁ 2ଟା ରୁଟି ଖାଇଥିଲି 2:30ରେ, ଆସି 8:30 ହେଲାଣି, ଆଉ କିଛି ଖାଇନି ମଝିରେ।
ଖାଇଲୁନି କି ତୋ ଛାଡ଼।
ଖାଇନି କିଛି, ଭୋକ ଲାଗିନଥିଲା, ଏଇନେ ଭୋକ ଲାଗିଲାଣି। କାଇଁ ଆଉ ଗୋଟେ ଖାଇଦେବା? କୋଉ ଖୁସିରେ? ଖୁସିରେ ଯେମିତି ବାହାଘର ହେଉଛି, ଆଉ ଗୋଟେ ଖାଇଦେବା। ମକା 2ଟା ଥାଉ, କାଲି ସିଝେଇଦେବା। ଆଜି ରାତିରେ ମଟର ଫଟର ଖିଆ ହବ। ଆଜିର ବ୍ଲଗ୍ ତ ଏତେ କିଛି ଖାସ୍ ନଥିଲା। ଆଜି ବି ବହୁତ ମୁଡ୍ ଅଫ୍ ହେଇଯାଇଥିଲା ମୋର ଆଫ୍ଟରନୁନ୍ ପରଠୁ, ମାନେ 2:30 ବେଳେ ଖବରଟା ମୁଁ ପାଇଲି। ମୁଁ ନିଜେ ବି ଜାଣିନଥିଲି, ଘରେ ସମସ୍ତେ ଜାଣିସାରିଥିଲେ, ନାନୀ, ବୋଉ, ଭାଇ ଫାଇ। ମାନେ ମୁଁ ସେତେବେଳେ ଗଡ଼ରେଜ ସଜଡ଼ା ସଜଡ଼ି କରୁଥିଲି, ତ ମୋ ପୁଅର ଗୋଟେ ସାଙ୍ଗର ମାମା ଫୋନ୍ କଲେ, କହିଲେ କି ଆଉ ଗୋଟେ ନ୍ୟୁଜ୍ ଆସିଛି, ଏଇଟା କ'ଣ ସତ କି? ମୁଁ ହଠାତ୍ ଫାଷ୍ଟ ଭାବିଲି, ସେତେବେଳେ ଫୋନ୍ କଲେ ମୁଁ କିଛି ବୋଧେ କ'ଣ ହେଇଛି ସ୍କୁଲରେ, କାହିଁକିନା 2:30 ଟାଇମ୍ଟା ଜଷ୍ଟ ଗୁଡୁଲ ଆସି ପହଞ୍ଚିଛି, ଆମେ ବଢ଼ା କୁଡ଼ା କରି ବସିଥିଲୁ ଖାଇବା ପାଇଁକା। ତାପରେ ସେଠି ମୁଁ ଗୁଡୁଲକୁ ସାଙ୍ଗେ ସାଙ୍ଗେ ପଚାରିଲି, "ଗୁଡୁଲୁ, ଆଉ ତୁ ଆଜି ସ୍କୁଲରେ କ'ଣ କାଣ୍ଡ କରୁଛୁ?" ଗୁଡୁଲୁ କହିଲା, "ନା ନା, ମୁଁ କିଛି କାଣ୍ଡ କରିନି କି କିଛି ହେଇନି।" ତାପରେ ମୁଁ ରିସିଭ୍ କଲି, ସେ କହିଲା, "ଗୋଟେ ନ୍ୟୁଜ୍ ଶୁଣିଛ କି?" ମୁଁ କହିଲି, "କ'ଣ ନ୍ୟୁଜ୍? ମୁଁ ତ ଶୁଣିନି, ତମେ ପୁଣି ଶୁଣିନ?" ମୁଁ କହିଲି, "ନା, ମୁଁ ଶୁଣିନି।" ସେଠୁ ନାନୀ କହିଲେ, "ତୁ ଶୁଣିନୁ, ଭାଇ କଥା ହେଉଥିଲେ?" ମୁଁ କହିଲି, ମୁଁ ଗଡ଼ରେଜ ସଜାଡ଼ୁଥିଲି, ମୁଁ ଅନ୍ୟମନସ୍କ ଥିଲି। କୁହନ୍ତୁନି, ମାନେ ଏତେ ବ୍ୟସ୍ତ ଲାଗୁଛି, ଏତେ ମନ ଦୁଃଖ ଲାଗୁଛି, ଆପଣ ବିଲିଭ୍ ବି କରିପାରିବେନି। ମାନେ ତାଙ୍କ ଫଟୋ ବି ମୁଁ ଦେଇଦେଉଛି ଏଇଠି, ଆପଣ ଦେଖନ୍ତୁ। ବୟସ ବି ବେଶୀ ତାଙ୍କୁ ନୁହଁ। ତାଙ୍କର ଗୋଟେ ପୁଅ ଷ୍ଟାଣ୍ଡାର୍ଡ଼ 3ରେ ପଢ଼ୁଛି, ତା ନାଁ ରୁଦ୍ର, ସେ ଏକେବିରେ ପଢ଼ୁଛି। ଆଉ ସେ ତାଙ୍କ ସହିତ ବି ମୋର ବହୁତ ଭଲ ଚିହ୍ନା ପରିଚୟ, ମାନେ ଗୋଟେ ଫ୍ରେଣ୍ଡ ହିସାବରେ। ଆଉ ସେ ତରଙ୍ଗ ଚ୍ୟାନେଲରେ କାମ କରନ୍ତି, କମେଡ଼ି କରନ୍ତି, ଆଉ ଯାତ୍ରା ପାଇଁକା ଯାଇଥିଲେ। ଅଲରେଡ଼ି ଯେଉଁମାନେ ୟୁଟ୍ୟୁବ୍ ନ୍ୟୁଜ୍ ଦେଖୁଥିବେ ଜାଣିସାରିଥିବେ, ମାନେ ଫେରୁଥିବା ସମୟରେ ସ୍ପଟ୍ ଡେଥ୍ ହେଇଗଲା ତିନି ଜଣଙ୍କ ଝିଅର। ତା ଭିତରେ ଏଇ ଟ୍ୱିଙ୍କଲ୍ ଯିଏ ଥିଲା, ସେ ଆମରି ଏରିଆର, ଆମ 42 ମୌଜାର ଝିଅ, 42 ମୌଜାର ବି ବୋହୂ। ଆଉ।
ମାନେ ଭାବିଲେ କେତେ ଦୁଃଖ କଥା। ମାନେ ପୁରା ମଣିଷ ଜୀବନ କ'ଣ ପାଣି ଫୋଟକାଠୁ ହୀନ। ମାନେ ସେ କେତେ ଖୁସିରେ ଘରକୁ ଫେରୁଥିଲା। ସେ କ'ଣ ଜାଣିଥିଲା ମୁଁ ଆଉ ଘରକୁ ଫେରି ପାରିବିନି କି ମୋ ପୁଅକୁ ଦେଖିପାରିବିନି? ପୁଅ ବି କେତେ ଖୁସି ଥିଲା। ସ୍କୁଲରେ ସବୁ ଟିଚରମାନଙ୍କୁ ସେ କହିଥିଲା କି ମମି ତାର 3 ଦିନ ହେଲା ନଥିଲା ନା। ଏବେ ସବୁ ଯେଉଁ ଗାଁରେ ଡ୍ରାମା ଚାଲିଛି, ସବୁ ଝିଅମାନଙ୍କୁ ହିରୋଇନମାନଙ୍କୁ ନେଉଛନ୍ତି ନା, ତ ଏମାନେ ସେଇଠି ଯାଇଥିଲେ। ତ ପୁଅ ବି ବହୁତ ଖୁସିରେ ଟିଚରମାନଙ୍କୁ କହିଥିଲା କି ମୋ ମାମା ଆଜି ଫେରିବ। ତେଣୁକରି ତା ଖୁସିଟା ବି ରହିଲାନି। ଭଗବାନ ବେଳେବେଳେ ଏତେ ନିଷ୍ଠୁର କ'ଣ ପାଇଁ ହୁଅନ୍ତି? ଛୋଟ ଛୁଆ, ମାନେ ଭାବିବା ଦରକାର ଯେ ଛୁଆଟା କେମିତି କ'ଣ ଆଗକୁ ବଢ଼ିବ, କେମିତି କ'ଣ ହେବ। ଆଉ ସିଏ ଆଙ୍କର, ସେ ତମ ଫ୍ରେଣ୍ଡ ଟି? ଫ୍ରେଣ୍ଡ ନା କ'ଣ? ସେ ତମ ଫ୍ରେଣ୍ଡ ଟି? ଇଏ ଆଙ୍କ ଫ୍ରେଣ୍ଡ ଆଉ ବତିଆ।
ଆମଠୁ ଛୋଟ କିନ୍ତୁ।
ବୟସରେ ଛୋଟ ନା?
ଆମେ ଟ୍ରେନିଂ ନଉଛୁ।
ସେ ମୋଠୁ ବି ବୟସରେ ଛୋଟ ବା। ସେ ମୋଠୁ ବି ବୟସରେ ଛୋଟ, କାହିଁକିନା ମୋର 2006 ହେଉଛି HSC exam, ତାର ହେଉଛି 2009।
ସେ ମୋ ସାଙ୍ଗେ କେତେ ଥର ସାଇକେଲରେ ବସି ଯାଇଥିବ। କୁନା ଭାଇ, କୁନା ଭାଇ, କୁନା ଭାଇ, ଗୁଟୁ ଗୁଟୁ ହଉଥିବ। ଚିକୁ ସାଙ୍ଗରେ ମୋ ସାଙ୍ଗେ ପ୍ରାୟ ସବୁ ସାଇକେଲ ବସି ଯାଏ। ତାର ପୁରା ଜୀବନ ତାର ଯାଉଛି।
ହଁ, ପତଳା ହେଇକି ସୁନ୍ଦରଟା ବା, ବହୁତ ସୁନ୍ଦର। ମାନେ ତା ଫେସ୍ରେ ଗୋଟେ ଚିହ୍ନ ବି ନାହିଁ। ଧଳା ଗୋରା, ତା ମୁହଁରେ ଗୋଟେ ଚିହ୍ନ ବି ନାହିଁ। ମାନେ ଏମିତି ମରଣ, ମାନେ ପଢୁ ପଢୁ ଏତେ ଜୋର ମାଡ଼ ହେଇଛି, ତାର ସ୍ପଟ୍ ଡେଥ୍ ହେଇଗଲା। ବହୁତ ଦୁଃଖ ଲାଗୁଛି।
ସେ ପୁରା ତା ଜୀବନ ପୁରା ପାଣି ଫୋଟକା ବା ପୁରା। ମାନେ କଣ କହିଲୁ, ପୁରା ଧଡ଼ରିଟା ସବୁବେଳେ ଖରାରେ ଏଇଠୁ ଯିବ, ସେ ବଜ୍ର ବାଟି ଯିବ, ପେଲି ହବ ପୁରା। ଆମେ ସେ ଦୟା ଲାଗେ, ତାକୁ ସାଇକେଲ ବସେଇ ନେଇକି ଯାଉ। ମୁଁ ଦିନେ ଦିନେ ଚିକୁ
ଆଙ୍କ ସାଙ୍ଗରେ ସେ ଗୋଟେ ଇଏ ଗୋଟେ ଟ୍ରେନିଂ ନେଉଥିଲେ ତ, ଯେତେବେଳେ କଲେଜ ଲାଇଫରେ ପଢୁଥିଲେ, ଗୋଟେ DRF training ନେଉଥିଲେ। ସେଇଟା 6 ମାସ ନିଅନ୍ତି ନା? ସେ ଝିଅଟା ଯିଏ ଆଙ୍କ ସାଙ୍ଗରେ ଟ୍ରେନିଂ ଯାଉଥିଲା, ତ ସେଇ ହିସାବରେ ମୋ ପୁଅ ଯେତେବେଳେ ତା ପୁଅ, ମାନେ ମୋ ପୁଅଠୁ ତାଙ୍କ ପୁଅ ଗୋଟେ ବର୍ଷ ସାନ ନା ତା ପୁଅ, ତ ସେ ଯେତେବେଳେ ତା ପୁଅର ଆଡ଼ମିସନ୍ କଲା, ମାନେ ତାଙ୍କ ପୁଅର ଯେତେବେଳେ ନର୍ସରୀ ହେଲା, ମୋ ପୁଅର ସେତେବେଳେ ଅଲମୋଷ୍ଟ LKG ହେଇଯାଇଥିଲା। ତ ସେଇ ହିସାବରେ ସିଏ ଆଙ୍କର ଯେ ଚିହ୍ନା ପରିଚୟ, ମୋତେ ସେଇଠୁ ପଚାରିଲା, ତୁମେ କୁନା ଭାଇଙ୍କ ମିସେସ୍ଟି? ମୁଁ କହିଲି ହଁ। ଭାଉଜ ଡାକିଲା, ନମସ୍କାର ବି କଲା। ଆଉ ତା ସାଙ୍ଗେ ମୁଁ ବହୁତ ଟିକଟକ୍ କରିଛି, ତା ଆଇଡ଼ିରେ, ମୋ ଆଇଡ଼ିରେ ବି କରିଛି। କାହିଁକିନା ଯେହେତୁ ଆମର ଗୋଟେ ଚିହ୍ନା ପରିଚୟ ହେଇଗଲା, ଆଉ ତାକୁ ଟିକେ ଆକ୍ଟିଂ ପସନ୍ଦ, ମୋତେ ବି ଆକ୍ଟିଂ ପସନ୍ଦ। ସେ ସେତେବେଳେ ତରଙ୍ଗ ଚ୍ୟାନେଲରେ କାମ କରୁନଥିଲା, କିନ୍ତୁ ତାକୁ ଆକ୍ଟିଂ ବହୁତ ପସନ୍ଦ ଥିଲା। ଆଉ ଟିକଟକ୍ରେ ମୁଁ ବହୁତ ଭାଇରାଲ ଥିଲି, ଆଉ ତେଣୁକରି ସିଏ ଏତେ ଭାଇରାଲ ନଥିଲା ଟିକଟକ୍ରେ। ସେ ଯେତେବେଳେ ସ୍କୁଲରେ ଦେଖା ହେବ, କୌଣସି ବି ଗାର୍ଡ଼େନ୍ ମିଟିଂ ହଉ, ସ୍ପୋର୍ଟସ୍ ହଉ, କିଛି ଫଙ୍କସନ୍ ହଉ, ଆମେ ଟିକଟକ୍ କରିବାର କଥା କରୁ। ଟିକଟକ୍ ତ ନାହିଁ। ଯଦି ଟିକଟକ୍ ଥାନ୍ତା, ମୁଁ ଆପଣଙ୍କୁ ତା ଭିଡ଼ିଓ ଦେଖେଇଥାନ୍ତି। ତାର ମୋର କେତେ ଭିଡ଼ିଓ କରିଛୁ, ଆଉ ମୁଁ ସେ ଭିଡ଼ିଓ ବି କିଛି ଗ୍ୟାଲେରୀରେ ସେଭ୍ କରିକି ରଖିନି। ବହୁତ ଦୁଃଖ ଲାଗେ, ଦିନଟା ବେକାର ଗଲା। କାହିଁକିନା ଜଣଙ୍କ ସାଙ୍ଗେ ମିଶିଥିବ, ଆଉ ବେଶୀ କଷ୍ଟ ଲାଗୁଛି ଛୁଆଟା ପାଇଁ। ଯାହା ଯେମିତି ସମସ୍ତେ ସମ୍ଭାଳି ହେଇକି ରହିଛି, ଛୁଆଟା କେମିତି ବଡ଼। ଆଉ ସେ ଛୁଆ ଜାଣିଛନ୍ତି, ବହୁତ ମଲ୍ଟି ଟ୍ୟାଲେଣ୍ଟେଡ଼ ପିଲା। ସେ ବହୁତ ଭଲ ପାଠ ପଢ଼େ, ଡ୍ୟାନ୍ସ ତ ଏତେ ସୁନ୍ଦର କରେ, ଆପଣ ବିଲକୁଲ ବି କରିପାରିବେନି। ତା ଡ୍ୟାନ୍ସ ବି ମୁଁ ବହୁତ ଥର ଭ୍ଲଗ୍ରେ ଛାଡ଼ିଛି, ଆପଣମାନେ ଦେଖିଥିବେ। ଆଉ ଏବେ ଯେଉଁ ଆମର ହେଇଥିଲା ପ୍ୟାରେଣ୍ଟସ୍ ସ୍ପେଶାଲରେ ଯେଉଁ ଆମେ ସିଲେକ୍ସନ୍ ହେଇଥିଲୁ, ସିଏ ବି ପ୍ୟାରେଣ୍ଟସ୍ ସ୍ପେଶାଲରେ ସିଲେକ୍ସନ୍ ହେଇଥିଲା, କାହିଁକିନା ସେ ତା ପୁଅ ସହିତ ଗୋଟେ ଭଲ ଡ୍ୟାନ୍ସ କରିଥିଲା ବୋଲି। ଆଉ କିନ୍ତୁ ସେ ଆଟେଣ୍ଡ କରିପାରିନଥିଲା, କାହିଁକିନା ତାର ସେଦିନ ସୁଟିଂ ଥିଲା ବୋଲି। ଆଉ ତାପରେ ମୁଁ ଶୁଣିବାକୁ ବି ପାଇଲି, ସେ କୁଆଡ଼େ ସୁଟିଂ ଲାଇନ୍ ଛାଡ଼ିଦେବ ବୋଲି ବି ମନସ୍ଥ କରିନେଇଥିଲା। କିନ୍ତୁ ଦେଖନ୍ତୁ, ମାନେ କିଏ ଜାଣିଥିଲା ଯେ ସୁଟିଂ ଲାଇନ୍ ମନସ୍ଥ କଲେ ଛାଡ଼ିବାକୁ କ'ଣ କଥା, ଭାଗ୍ୟରେ ତ ନାହିଁ। ମାନେ ସେଇଥିରୁ ସେ ଫେରିବ। ଯେଉଁ ଏରିଆରୁ ବି ସେ ଫେରିକି ମରିଛି, ସେ ଗାଁ ଲୋକ ବି ଝୁରୁଛନ୍ତି, କହୁଛନ୍ତି ସେ ବହୁତ ଭଲ ପିଲା ଥିଲେ, ଏଠି ରହୁଥିଲେ, ମିକ୍ସିଂ ଆମ ସାଙ୍ଗେ କଥାବାର୍ତ୍ତା, ଉପରେ ପଡ଼ି ହସିବା ସବୁ କରୁଥିଲେ। ତେଣୁ ମଣିଷ ଜୀବନ ପାଣି ଫୋଟକା ହୀନ, ତଥାପି ମଣିଷ ବୁଝେ ନା। ଲୋଭ ମୋହ ମାୟା ସମସ୍ତେ, ମୁଁ ବି ତା ପଛରେ ଗୋଡ଼ଉଛି। ଏଠି ବାପ ପୁଅ ମୋ ନାଁରେ ଫୁସୁ ଫୁସୁ ହେଉଛନ୍ତି। କ'ଣ ଫୁସୁ ଫୁସୁ ହଉଛ କୁହ? ଗୁଡୁଲୁ କ'ଣ କହୁଛି?
ତିତି ନୁହଁ, ତିତି ନୁହଁ।
କିତି ନୁହଁ? ତମେ କଣ ଗେଲୁ ନୁହଁ ହେଇଗଲ ନା କ'ଣ? କିତି ନୁହଁ, କିତି ନୁହଁ କହୁଛ। ଆପଣଙ୍କ ଆଡ଼େ ଗରମ ପଡ଼ିଲାଣି କି ନାହିଁ ନିହାତି କହିବେ।
ମୁଁ କଣ କହିବି? ମୁଁ କଣ କହିବି?
କିଏ ଗେଲୁଟି? ହଁ, ଗେଲୁ ଗୋଟେ ଷ୍ଟାଇଲ ଧର, ତମେ ତାକୁ ଗୋଟେ କ'ଣ ପଚାରିବ, ମୁଁ କ'ଣ କହି, ମୁଁ କ'ଣ କହି, ଏମିତି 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 ଦେଖ, ଏଇଟା କେମିତି ଏମିତି ବାଡ଼େଇବ, କ'ଣ କରିବି, କ'ଣ କରିବି, କ'ଣ କରିବି, ହଁ, ତାପରେ କହିବ।
ସେ ଡାହାଣ ହାତରେ କଣ ବାଁ ହାତରେ?
ଏଇଟା କୋଉଠି ଶିଖୁଛି କେଜାଣି। ତ ଚାଲନ୍ତୁ, ଜନ୍ମ ମୃତ୍ୟୁ ତ ଲାଗି ରହିଛି, ମାନେ କାହାର କିଏ କେତେବେଳେ ଯିବ କିଏ କହିପାରିବେନି। ମୁଁ ବି ଆପଣମାନଙ୍କ ସହିତ କଥା ହେଉଛି, କେତେବେଳେ ମୋ ବ୍ଲଗ୍ ଚ୍ୟାନେଲ୍ ବନ୍ଦ ହେଇଯାଇଥିବ, ମୁଁ ବି କେଉଁଠି ଆଣ୍ଠିଏ ଘାସ ହେଇଯାଇଥିବି। ତେଣୁକରି ଏଇ ତ ଜୀବନ। ତାର ଏବେ ସବୁ ଯେଉଁ ଭିଡ଼ିଓ ଅଛି ଇନଷ୍ଟାଗ୍ରାମ, ଆଜି ସବୁ ଦେଖୁଥିଲି ବସିକି, ମାନେ ବହୁତ ଭଲ ଇଏ ବି କରେ। ଚାଲନ୍ତୁ, ସମସ୍ତେ ପ୍ରାର୍ଥନା କରନ୍ତୁ ତାର ଆତ୍ମାକୁ ଭଗବାନ ସଦ୍ଗତି ଦିଅନ୍ତୁ। ପିଲାଟା ଉପରେ ସମସ୍ତଙ୍କ ଆଶୀର୍ବାଦ ରହୁ, ସେ ବହୁତ ଆଗକୁ ଯାଉ। ଆଉ ମୋର ସେ କେହି ବି ନହେଲେ ରକ୍ତ ସମ୍ପର୍କରେ, କିନ୍ତୁ ଖାଲି ଯେ ରକ୍ତ ସମ୍ପର୍କଟା ବଡ଼ ସେଇଟା ନୁହଁ, ଦୁନିଆରେ ଆଉ କିଛି ସମ୍ପର୍କ। କ'ଣ ଗପର ଗପର ହଉଛି ଏହା କହୁଛନ୍ତି?
ଆମେ ଆଡ଼େ ଲାପଟପ୍।
ଲାପଟପ୍ ଦେଖୁଛ, ମୋବାଇଲ ଧରିକି ଲାପଟପ୍ ଦେଖୁଛ।
ଦେଖୁନୁ, ଲାପଟପ୍ ଦେଖୁଛୁ।
ଲାପଟପ୍। ତେଣୁକରି
ଲାପଟପ୍ କିଣିବୁ ଗୋଟେ।
ଛେନାଟା କିଛି କିଣିପାରିବନି ତମେ।
ଏଇ ଲ୍ୟାପଟପ୍ ପାଟନାରୁ।
କିଣୁନ, ମୋତେ ଦେଇଦେବ, ମୁଁ ତା ଦେହରେ ୟୁଟ୍ୟୁବ୍ ବ୍ଲଗ୍ ସବୁ ପୋଷ୍ଟ କରିବି। ତ ଚାଲନ୍ତୁ, ଆଉ ରକ୍ତ ସମ୍ପର୍କଟା ଯେ ଖାଲି ବଡ଼ ତା ମାନେ ନୁହଁ, ମଣିଷର ମଣିଷ ସହିତ ଗୋଟେ ସମ୍ପର୍କ, ଚିହ୍ନା ପରିଚୟ ସମ୍ପର୍କ। ମୁଁ ତ ଏମିତି ବିଶ୍ୱାସ କରିବିନି, ମାନେ ମୋତେ ଆଜି ଗୋଟେ ଦିନ ମୋତେ ବିଲକୁଲ ବି ଭଲ ଲାଗିଲାନି। ମୋତେ କ'ଣ ଲାଗିଲା ମୁଁ ଆପଣମାନଙ୍କୁ କହିପାରିବିନି। ଏମିତିକି ମୁଁ ଖରାବେଳେ ଆଜି ଶୋଇନି କି ଏପର୍ଯ୍ୟନ୍ତ ବି ମୋତେ ନିଦ ଆସୁନି, କାହିଁକିନା ମୋ ମାଇଣ୍ଡରେ ରହିଛି। ଆଉ ଏବେ ତା ଶବ ଆସିକି ଆମର ଏଇଠି ଯେଉଁ ଅଛି ଘାଟ କୂଳେ, ଯେଉଁଠି ଶବ ଦାହ ହୁଏ, ସେଇଠି ଦାହ ହେଉଛି। ମୁଁ ଏବେ ଜଣଙ୍କ ସହିତ କଥା ହେଇଥିଲି, ସେ କହିଲେ କି ଶବ ଦାହ ଚାଲିଛି। କେତେ କଷ୍ଟଦାୟକ ମୁହୂର୍ତ୍ତ। ଭଗବାନ ଏମିତି କଷ୍ଟ କାହିଁକି ଦିଅନ୍ତି ଜଣା ନାହିଁ। ହେଇପାରେ ଆମ ପୂର୍ବଜନ୍ମର କିଛି ଫଳ ଥାଏ, ଯେଉଁଟାକି ଆମକୁ ମାନେ ଆମ ବୟସ ନ ହେଇଥିଲେ ବି ଆମକୁ ଅଧାରୁ ମରିଥାଏ। ସବୁବେଳେ ଠାକୁରଙ୍କୁ ଡାକୁଛି, ଏମିତି କଷ୍ଟ କାହାକୁ ବି ନ ଦିଅନ୍ତୁ। ଚାଲନ୍ତୁ, ବ୍ଲଗ୍ ଏଣ୍ଡ କରିବା। Bye bye.